କାହିଁକି ଅନାଦି କାଳରୁ ରଥ ସଂହିତା ଅନୁସାରେ ଶିଳ୍ପଶାସ୍ତ୍ର ଅନୁଯାୟୀ ରଥ ନିର୍ମାଣ କରାଯାଉଛି ଏବଂ ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ଯେ କିଭଳି ଭାବେ ପ୍ରଥମେ ଫାଶୀ କାଠରେ ତୁମ୍ଭ ନିର୍ମାଣ କରାଗଲା ଏବଂ ତୁମ୍ଭରେ ବିନ୍ଧ ବାଡ଼ିଆଗଲା। ଗୋଟିଏ ଗୋଟିଏ ତୁମ୍ଭରେ 32 ଗୋଟି ବିନ୍ଧ ବାଡ଼ିଆଗଲା ଏବଂ 16 ଗୋଟି ଅରକୁ ବିନ୍ଧ ଭିତରେ ଭୁଞ୍ଜେଇ ଦିଆଗଲା। ଯେଉଁ ଭୁଞ୍ଜେଇ ଦିଆଗଲା, ଆପଣ ଦେଖନ୍ତୁ ଯେ ଆପଣ ଏକ୍ସକ୍ଲୁସିଭ ଭାବେ ଆମେ ଗୋଟେ ଚକକୁ ଦେଖେଇବାକୁ ଚାହୁଁଛୁ ଯେ ଏ ଚକଟି ରହିଛି, ପୁରା ଅର ବାଡ଼ିଆ ହେଇଯାଇଛି, 16ଟି ଅରକୁ ବାଡ଼ିଆ ହେଇଯାଇଛି ଏବଂ 16ଟି ଅର ବାଡ଼ିଆ ହେଇସାରିଲା ପରେ 4ଟି ପହିକୁ ସେଥିରେ ରଖି ଦିଆଯାଇଛି ଏବଂ ସେଇ ମାପ ଅନୁସାରେ ପହିରେ ମଧ୍ୟ ବିନ୍ଧ କରାଯିବ ଏବଂ ଏ ବିନ୍ଧ କରାଯିବା ପରେ ହିଁ ରଥ ନିର୍ମାଣ ଚକ ରଥ ନିର୍ମାଣର ପ୍ରାରମ୍ଭିକ କାର୍ଯ୍ୟ ପ୍ରାୟ ଶେଷ ହେଇଯିବ, ଚକ ନିର୍ମାଣ ଶେଷ ହେଇଯିବ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ କ୍ଲୋଜଲି ଅତି ନିକଟରୁ ଆପଣ ରଥ ନିର୍ମାଣର ପ୍ରକ୍ରିୟାକୁ ଅନେକ ବର୍ଷ ଧରି ଦେଖି ଆସୁଛନ୍ତି। କ'ଣ କହିବା ଏ ପ୍ରକ୍ରିୟାକୁ ନେଇକରି ଆପଣଙ୍କ ମନରେ ନିଶ୍ଚିତ ଗୋଟେ ଭିନ୍ନ ଗୋଟେ ଧାରଣା ସୃଷ୍ଟି ହେଉଥିବ।
ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ରଥଖଳା, ଏଇଟା ଗୋଟେ ଅଲୌକିକ ବସ୍ତୁ। ଏଇ ଯେଉଁ ଅଲୌକିକ ଜିନିଷ, ଏଡ଼େ ବଡ଼ ରଥ ମହାପ୍ରଭୁଙ୍କର, ଯେଉଁଟାକି ବର୍ତ୍ତମାନ ନଭଶ୍ଚୁମ୍ବୀ ରଥ, ସେ ରଥ ନିର୍ମାଣ ଏଠି କାର୍ଯ୍ୟ ହେଉଛି। ମହାରଣା ସେବକ, ଭୋଇ ସେବକ ଏଇମାନେ ଏଇ କାର୍ଯ୍ୟ କରୁଛନ୍ତି। ତେଣୁ ଏଇ ଯେଉଁ ଏଡ଼େ ବଡ଼ ରଥ, ଏକୁ ଅଚଳ ରଥ ବୋଲି କୁହାଯାଏ। ସାଧାରଣତଃ କଥା ପ୍ରସଙ୍ଗରେ ଲୋକମାନେ କହନ୍ତି ଯେ ନନ୍ଦିଘୋଷ ଭଳି ରଥ ଚଳୁଛି ଅଥଚ ଲୋଟ ଚଳିବନି, ତା ଅର୍ଥ ନନ୍ଦିଘୋଷ ଚଳିବା କଥା ନୁହଁ। ଆଜିକାଲି ବିଜ୍ଞାନ ଯୁଗରେ ଦେଖନ୍ତୁ କେତେ ବିଜ୍ଞାନ ଡେଭଲପ ଉନ୍ନତି କଲାଣି, କିନ୍ତୁ ସେଇ ଶିଳ୍ପଶାସ୍ତ୍ର, ସେଇ ଶିଳ୍ପ ସଂହିତା, ସେଗୁଡ଼ିକ ପ୍ରାଚୀନ ବସ୍ତୁ ଏବଂ ତା ଦେହରେ ସୂତା ମାପ ହେଇକିରି, ତା ଦେହରେ ଆଙ୍ଗୁଳି ମାପ ହେଇକିରି ବିନ୍ଧ ମାପ କରାହେଉଛି ଏବଂ ସେଇ ଅନୁସାରେ କାଠ ଗୁଡ଼ିକ ବାଡ଼ିଆ ହେଉଛି।
ସବୁ ହେଲା ହାତ ମାପ, ଚାଖେଣ୍ଡେ ମାପ, ଅଙ୍ଗୁଳି ମାପ, ସେପଟେ ସୂତାରେ ମାପ, କାଠିରେ ମାପ ଏବଂ ଏଥିରେ କୌଣସି ଯେଉଁ ମାପର ଯେଉଁ ଟେପ୍ ରହିଥାଏ, ଏ ଟେପ୍ ମଧ୍ୟ ବିନିଯୋଗ ହୁଏ ନାହିଁ, ଆପଣ ଦେଖିପାରୁଥିବେ।
ହାତ ମାପ ନା, କୌଣସି ପ୍ରକାର ମେଟ୍ରିକ ସିଷ୍ଟମ ବା ବିଭିନ୍ନ ପ୍ରକାର ଆଜିକାଲିର ଯେଉଁ ବର୍ତ୍ତମାନ ପଦାର୍ଥ ବିଜ୍ଞାନ ମାନକ ଅନୁଯାୟୀ ଯେଉଁ ମାପ, ସେ ମାପ ଏଠାରେ କାର୍ଯ୍ୟକାରୀ ହୁଏ ନାହିଁ। ଏସବୁ ପ୍ରାଚୀନ ମାପ, ଏସବୁ ହାତ ହିସାବରେ ମାପ ହୁଏ, ସୂତା ବାଡ଼ିଆ ହୁଏ, ଆଙ୍ଗୁଳି ମାପ ହୁଏ, ଏଇଭଳି ଭାବରେ ମାପ ହୁଏ। ଏବଂ ଯେଉଁ ଯନ୍ତ୍ରପାତି ଗୁଡ଼ିକ ଏଠି ବ୍ୟବହାର କରାଯାଉଛି, ସେଗୁଡ଼ିକ ମଧ୍ୟ କାଠର ହାତୁଡ଼ି ଏବଂ କାଠର ସମସ୍ତ ପ୍ରକାର ଶାରୀରିକ ପରିଶ୍ରମ ଏଠାରେ କରାଯାଉଛି। ଏବଂ ଏହା ଏତେ ଅଲୌକିକ ବସ୍ତୁ, ଏଇଭଳି ଭାବରେ ଏଠି ଜିନିଷ ମହାପ୍ରଭୁଙ୍କର କାର୍ଯ୍ୟକାରୀ ହେଉଛି। ଆମେମାନେ ସାଧାରଣତଃ ଭାବୁଛୁ ଯେ ମନୁଷ୍ୟମାନେ ଏଠାରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏହା ଭାବିବା ଭୁଲ କଥା। ଏଠି ବର୍ତ୍ତମାନ ଆମର ଶକ୍ତି ସ୍ୱରୂପିଣୀ ମା ଜଗତ ଜନନୀ ଚର୍ଚ୍ଚିକା ଠାକୁରାଣୀ ଏଠାରେ ବିଦ୍ୟମାନ ଅଛନ୍ତି ଏବଂ ତାଙ୍କରି ନିର୍ଦ୍ଦେଶରେ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଚର୍ଚ୍ଚିକା ଠାକୁରାଣୀ ଏଠି ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ସବୁଠୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ ସିଙ୍ଗଡ଼ା ବାଡ଼ିଆ ଯାଉଛି ଏବଂ ସିଙ୍ଗଡ଼ା ବାଡ଼ିଆ ହେଇକିରି ଅରକୁ ବାଡ଼ିଆ ଯାଉଛି ଏବଂ ଅରକୁ ଯେଉଁ ବିନ୍ଧ ଭିତରେ ଭର୍ତ୍ତି ଭୁଞ୍ଜେଇ ଦିଆଯାଉଛି। ଏପଟେ ପହି ମଧ୍ୟ ବିନ୍ଧ କାର୍ଯ୍ୟ କରାଯାଇକିରି ଏଇଥିରେ ହିଁ ଚକ ନିର୍ମାଣ କାର୍ଯ୍ୟ ପୁରାପୁରି ଶେଷ ହେବ।
ଆମର ସାଧାରଣତଃ ଯେଉଁ ରଥରେ ଯେଉଁ ଦଣ୍ଡା ଗୁଡ଼ିକ ଯେଉଁ ଲାଗୁଛି, ଏଗୁଡ଼ିକ ଆମର ପ୍ରାୟ 16ଟି ଦଣ୍ଡା ଲାଗୁଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରହାର ଦିଆହେଉଛି ଉଚ୍ଚରୁ। ଏଭଳି ଭାବରେ ବଡ଼ କାଠ ନିର୍ମିତ ହାତୁଡ଼ି ଦ୍ୱାରା ତାକୁ ସ୍ୱତନ୍ତ୍ର ଭାବରେ ଯେଉଁମାନେ ହଁ ସେଇଥିରେ ପ୍ରହାର ଦିଆଯାଉଛି ଏବଂ ସେ ଯେମିତି ସମ୍ଭାଳିବ ମହାପ୍ରଭୁଙ୍କର ସମସ୍ତ ରଥର ଯେତକ ଲୋଡ଼ ସେଇ ଚକରେ ହିଁ ସବୁବେଳେ ସମ୍ଭାଳିବ।
ଯେଉଁ କୋରା ମୁଣ୍ଡା କୁହାଯାଉଛି ତାକୁ।
ତେଣୁ ବଡ଼ ଠାକୁରଙ୍କର 14 ଚକା, ମା ସୁଭଦ୍ରାଙ୍କର 12 ଚକ ଏବଂ ନନ୍ଦିଘୋଷର 16 ଚକା। ଏ ଚକ ଗୁଡ଼ିକ ଖାଲି ଯେ ସମ୍ଭାଳିବ ତା ନୁହଁ, ଅଚଳ ମହାମେରୁ ଠାକୁର ମଧ୍ୟ ତା ସହିତ 100ରୁ 150 ପର୍ଯ୍ୟନ୍ତ ଘଣ୍ଟୁଆ ସେବକ, ଦୈତାପତି ଏବଂ ଅନ୍ୟାନ୍ୟ ସେବକଙ୍କ ସହିତ ତାକୁ ଭକ୍ତମାନେ ଟାଣିକିରି ନେବେ। ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଯିବ, ତାର କୌଣସି ପ୍ରକାର ଷ୍ଟିଅରିଂ ନଥାଏ ବା ତାର ଚକରେ କୌଣସି ରବର ବା ଟାୟାର ନଥାଏ ବା ତାକୁ ସନ୍ତୁଳନ କରିବା ପାଇଁ କୌଣସି ବ୍ୟବସ୍ଥା ନଥାଏ। ଇଏ ହେଉଛି ଆମର ପ୍ରାଚୀନ ମେକାନିକାଲ ପଦ୍ଧତି, ଯେଉଁଟାକି ବର୍ତ୍ତମାନ ନନ୍ଦିଘୋଷ ରଥ ମହାପ୍ରଭୁଙ୍କର ସିଏ ଅଦ୍ୟାବଧି ବର୍ତ୍ତମାନ ଚଳପ୍ରଚଳ ହେଉଛି ଏବଂ ମହାପ୍ରଭୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସିଂହଦ୍ୱାରକୁ, ସେତେବେଳେ ହିଁ ସେ କେବଳ ଅଚଳ ହେଇକିରି ରହୁଛି। ତେଣୁ ମହାପ୍ରଭୁଙ୍କର ଆଜ୍ଞାମାଳ, ମହାପ୍ରଭୁ ହେଉଛନ୍ତି ସମସ୍ତ ପ୍ରକାର କାର୍ଯ୍ୟ ଏଠି କରୁଛନ୍ତି ଏବଂ ଏଠି ଅଲୌକିକ ଶକ୍ତି ଯେଉଁ ଆମେ ପ୍ରଥମରୁ ଯେଉଁ ଅବତାରଣା କରିଛୁ ମା ଚର୍ଚ୍ଚିକା ଠାକୁରାଣୀ ଏଠି ବର୍ତ୍ତମାନ ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଏଇଭଳି ଭାବରେ ଏ କାର୍ଯ୍ୟ ଚାଲିଛି।
ନିଶ୍ଚିତ ମା ଚର୍ଚ୍ଚିକାଙ୍କ ପ୍ରତ୍ୟକ୍ଷ ତଦାରଖରେ ସମସ୍ତ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି ମହାରଣା, ଭୋଇ ସେବକ ଏବଂ ରୂପକାର ସେବକ, ସେପଟେ କମାରଶାଳରେ କମାର ସେବକ। ତେଣୁ ଆମେ ନିଶ୍ଚିତ କହିପାରିବା ମହାପ୍ରଭୁଙ୍କ ନିର୍ଦ୍ଦେଶରେ, ମହାପ୍ରଭୁଙ୍କ ଇଚ୍ଛାରେ ସମସ୍ତ କାର୍ଯ୍ୟ ଏହି ରଥଖଳାରେ କରାଯାଉଛି।
ଏବଂ ମହାପ୍ରଭୁ ହିଁ ବିରାଜମାନ କଲେ କରିବେ ଗୁଣ୍ଡିଚା ଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।